ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଆର୍ଟିକିଲ୍ସର ଇନଡେଫିନାଇଟ୍ ଆର୍ଟିକିଲ୍ ବା a, an, the, a or an ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା definite article the. Definite article ହେଲା ଦି, ସେ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ। କେତେ ଗୁଡ଼ିଏ ନିୟମ ଅଛି, କେମିତି ଦିର ବ୍ୟବହାର କରାହେଉଛି, ତାକୁ ଦେଖିଲେ ତୁମେ ଜାଣିପାରିବ। ଶେଷ ପର୍ଯ୍ୟନ୍ତ ଦେଖିବ। ଆରମ୍ଭ କରିବା। It generally point a particular person, place or thing. ଏହା ସାଧାରଣତଃ କୌଣସି ବିଶେଷ ବ୍ୟକ୍ତି, ବସ୍ତୁ କିମ୍ବା ସ୍ଥାନ ନିକଟରେ ହିଁ ବ୍ୟବହାର କରାଯାଇଥାଏ, ଯାହାକି ଆମେ ପୂର୍ବରୁ ଜାଣିଥାନ୍ତି। ଉଦାହରଣ ଦେବା, ଜାଣିପାରିବ। The book which is on the table is mine. Table ଉପରେ ଯେଉଁ ବହିଟି ଅଛି ମୋର ଅଟେ। ସେ ବହିଟିକି ଜାଣିଛନ୍ତି, ସେଟା ହେଉଛି ମୋର ବହି। ତାପରେ ଆମେ ଦେଖିବା THE the, THE the। କେଉଁଠି ଦି କହିବା, କେଉଁଠି ଦ କହିବା। ଆଗରୁ ତ ସବୁ ଜାଣିଛ, ପଢ଼ିଛ, ବହୁତ ଶବ୍ଦ ବାକ୍ୟ ପଢ଼ିଛ ବିଷୟମାନଙ୍କରେ। ତେଣୁ କେଉଁଠି ଦି ଆମେ ଉଚ୍ଚାରଣ କରିବା, କେଉଁଠି ଦ ଉଚ୍ଚାରଣ କରିବା, ତାକୁ ଆମେ ଆଲୋଚନା କରିବା। ଦେଖିବ ଭିଡ଼ିଓଟିକୁ। If the next word starts with a vowel sound, ଯଦି ଶବ୍ଦର ପ୍ରାରମ୍ଭରେ ସ୍ୱରଧ୍ୱନି ଆସେ, ସେଠାରେ ଶବ୍ଦର ପୂର୍ବରୁ ଦି, THE ଦି ଉଚ୍ଚାରଣ କରିବା। କ'ଣ ଉଚ୍ଚାରଣ କରିବା? ଦିର ଉଚ୍ଚାରଣ କରିବା। କେଉଁ ଜାଗାରେ ଦିର ଉଚ୍ଚାରଣ କରିବା? ଯେଉଁଠି ଭାୱେଲ ସାଉଣ୍ଡ ଆସୁଥିବ। ଭାୱେଲ ସାଉଣ୍ଡ ଯେଉଁଠି ଆସୁଥିବ, ସେ କ୍ଷେତ୍ରରେ ଆମେ କ'ଣ କରିବା? ଦିର ଉଚ୍ଚାରଣ କରିବା। ଆଚ୍ଛା, ଦ କେଉଁଠି ଉଚ୍ଚାରଣ କରିବା ତାକୁ ଦେଖିବା। If the next word starts with a consonant sound, ଯଦି ଶବ୍ଦର ପ୍ରାରମ୍ଭରେ ବ୍ୟଞ୍ଜନ ଧ୍ୱନି ଆସେ, ସେଠାରେ ଶବ୍ଦର ପୂର୍ବରୁ ଦ ଉଚ୍ଚାରଣ କରିବା। କ'ଣ ଉଚ୍ଚାରଣ କରିବା? ଯେଉଁଠି ଭାୱେଲ ସାଉଣ୍ଡ ଆସିଲା, ସେଠାରେ ଆମେ ଦି ଉଚ୍ଚାରଣ କରିବା, THE ଦି ଉଚ୍ଚାରଣ କରିବା। ଯେଉଁଠି କନସୋନାଣ୍ଟ ବା ବ୍ୟଞ୍ଜନ ଧ୍ୱନି ଯେଉଁଠି ଆସିବ, ସେଠି ଆମେ କ'ଣ ଉଚ୍ଚାରଣ କରିବା? ଦ। ମୁଁ କେତୋଟି ଉଦାହରଣ ଦେଇଦେଇଛି, ତାକୁ ଦେଖିଲେ ତୁମେ ଜାଣିପାରିବ। ଦି ଏଲିଫ୍ୟାଣ୍ଟ, the end. ଏଠି ଉଚ୍ଚାରଣ ଏଲିଫ୍ୟାଣ୍ଟର କିପରି ଆସୁଛି? ଭାୱେଲ ସାଉଣ୍ଡ ଆସୁନି କିରେ? ତେଣୁକରି ଭାୱେଲ ସାଉଣ୍ଡ ଆସିଲା ମାନେ ସେଠି କ'ଣ କରିବ? ଦିର ବ୍ୟବହାର କରିବ, ଦି ବୋଲି ଉଚ୍ଚାରଣ କରିବ ତୁମେ। ଆଉ ଦି ଏଣ୍ଡ, ଏଣ୍ଡ କେମିତି ଉଚ୍ଚାରଣ ହେଉଛି? ଭାୱେଲ ସାଉଣ୍ଡ ଆସୁଛି। ଯେତେବେଳେ ଆମେ କହିଲା ବେଳେ ଭାୱେଲ ସାଉଣ୍ଡ ଆସୁନି କି? ତେଣୁ ସେଠାରେ ଆମେ କ'ଣ କରିବା? ଦିର ଉଚ୍ଚାରଣ କରିବା। ଦି ଏଲିଫ୍ୟାଣ୍ଟ, the end ହେଲା। ତାପରେ ଆମେ ଦେଖିବା ଦ କେଉଁଠି ହେଉଛି। The boy, the pen, the pencil, ଏମିତି ହେବ, ଦ ସେଠି ଉଚ୍ଚାରଣ ହେବ। ଏଠି କିପରି ସାଉଣ୍ଡ ଆସୁଛି କି? ଧ୍ୱନିଟା କେମିତି ଶୁଭୁଛି? ବ୍ୟଞ୍ଜନ ଧ୍ୱନି ଶୁଭୁଛି। ବୟ, ପେନ୍। ତେଣୁକରି ବ୍ୟଞ୍ଜନ ଧ୍ୱନି ଆସିଲା ମାନେ ଦ ବୋଲି ଉଚ୍ଚାରଣ କରିବ। କିନ୍ତୁ ଯେତେବେଳେ ଭାୱେଲ ସାଉଣ୍ଡ ଆସିବ ବା ଧ୍ୱନି ଆସିବ, ସ୍ୱର ଧ୍ୱନି, ସେଠାରେ ଦି ବୋଲି ଉଚ୍ଚାରଣ କରିବ। ମନେ ରହିଲା? ତାପରେ କେଉଁଠାରେ ଦିର ବ୍ୟବହାର କରାହେଉଛି ତାକୁ ଦେଖିବା ଆମେ। ୟୁଜ୍ ଅଫ୍ the, ଦିର ବ୍ୟବହାର। ପ୍ରଥମ ପଏଣ୍ଟଟି, କେତୋଟି ପଏଣ୍ଟ ମୁଁ କରିଦେଇଛି ତାକୁ ମନେ ରଖିବା ପାଇଁ।
ବିଭିନ୍ନ ବାଦ୍ୟଯନ୍ତ୍ରର ନାମ ପୂର୍ବରେ ଦିର ବ୍ୟବହାର କରାଯାଏ। ବିଭିନ୍ନ ବାଦ୍ୟଯନ୍ତ୍ର ନାମ ପୂର୍ବରୁ ଦିର ବ୍ୟବହାର କରିବା। The violin, the piano, the flute. ମନେ ରଖିଛ ପିଲାମାନେ, ଏଠି ଆମେ ଦି କହିବା ନା ଦ କହିବା? ଭ ଯେତେବେଳେ ଉଚ୍ଚାରଣ ଆସୁଛି ତାହେଲେ କ'ଣ କହିବା? ଏଠି ଦ କହିବା, ଦ ଭାୟୋଲିନ୍। ଏଠି ପ ଉଚ୍ଚାରଣ ଆସୁଛି ପିଆନୋ, କ'ଣ କହିବା? ଦ ପିଆନୋ। ଏଠି କ'ଣ କରିବା? ଦ ଫ୍ଲୁଟ୍। ମନେ ରହିଲା, ଦି ଉଚ୍ଚାରଣ କରିବନି। ଦି ଆସୁଛି ଯେଉଁଠି ସ୍ୱର ଧ୍ୱନି ଆସିବ ସେଠି ଆମର ଦି ବୋଲି ଉଚ୍ଚାରଣ କରିବା। ଯେଉଁଠି ବ୍ୟଞ୍ଜନ ଧ୍ୱନି ଆସିଲା ଦ ଆଉ କ'ଣ। ଏହାକୁ ମନେ ରଖିବ। ବାକ୍ୟ ଗଠନ କଲାବେଳେ ତାକୁ ଉଚ୍ଚାରଣ କଲେ ତୁମେ ଭଲ ଭାବରେ ଜାଣିପାରିବ। ଉଚ୍ଚାରଣ କରିବ ତାକୁ, କେଉଁ ଧ୍ୱନି ତୁମ ପାଟିରୁ ବାହାରୁଛି ବା ଉଚ୍ଚାରିତ ହେଉଛି, ତାକୁ ଆମେ କ'ଣ କହିବା? ଦି କହିବା କି ଦ କହିବା? ତାପରେ ସେକେଣ୍ଡ ପଏଣ୍ଟଟି ଆସିଲା, କୌଣସି ଦେଶର ଅଧିବାସୀଙ୍କ ନାମ ପୂର୍ବରେ ଦି ବସେ। କୌଣସି ଦେଶର ଅଧିବାସୀ ଯେଉଁଠି ଯେ ବସବାସ କରୁଛନ୍ତି ତା ନାମ ପୂର୍ବରେ କ'ଣ ହେବ? ଦି ବସେ। The Indians, the French, the Chinese etcetera. ଏମିତି ତୁମେ ସବୁ ଦ ଆଉ ଦି କେଉଁ କେଉଁ ଦେଶର ଅଧିବାସୀମାନଙ୍କ ନାମ ପୂର୍ବରେ ବସୁଛି ତାକୁ ତୁମେ ସବୁ ଦେଖିବ, ପଢ଼ିବ, ଜାଣିପାରିବ ସବୁ। ତାପରେ 3 ନମ୍ବର ପଏଣ୍ଟ ଦେଖିବା। ଧର୍ମ ସମ୍ବନ୍ଧୀୟ ପୁସ୍ତକ ଓ ଖବରକାଗଜର ନାମ ପୂର୍ବରୁ ଦି ବସେ। ଏକ୍ଜାମ୍ପଲ୍ ହେଲା the Gita, the Ramayana, the Samaj, the Sambad. The ହେବନି ଏଠି, ଦ ହେବ, ଦ ସମ୍ବାଦ ଏକ୍ସେଟ୍ରା। ମନେ ରହିଲା, ଧର୍ମ ସମ୍ବନ୍ଧୀୟ ପୁସ୍ତକ ଓ ଖବରକାଗଜ ନାମ ପୂର୍ବରୁ ଦ ବସେଇବ। ହେଲା। ତାପରେ ଚତୁର୍ଥ ପଏଣ୍ଟକୁ ଦେଖିବା। ନଦୀ, ସମୁଦ୍ର, ମହାସାଗର, ଦ୍ୱୀପପୁଞ୍ଜ ଓ ପର୍ବତମାଳାର ନାମ ପୂର୍ବରେ ଦି ବସେ। ଦେଖିବା କାହା କାହା ପାଖରେ ବସୁଛି the. The Ganga, the Arabian Sea, Arabian Sea, the Indian Ocean, the Andamans, the Himalayas, the Himalaya ହେବ, ଦ ହିମାଳୟଜ ଏକ୍ସେଟ୍ରା। ତାହେଲେ ଏଠି ଆସିଲା ନଦୀ, ସମୁଦ୍ର, ମହାସାଗର, ଦ୍ୱୀପପୁଞ୍ଜ, ପର୍ବତମାଳା, ଏସବୁ ନାମ ପୂର୍ବରେ ଦ ଆଉ ଦି ଏମିତି ଉଚ୍ଚାରଣ କରିବ, ତୁମେ ଜାଣିପାରିବ। ଯେଉଁଠି ବ୍ୟଞ୍ଜନ ବର୍ଣ୍ଣ ଆସୁଛି ସେଠି କ'ଣ କରିବ? ଦ କହିବ। ଯେଉଁଠି ସ୍ୱର ବର୍ଣ୍ଣ ଆସୁଛି ସେଠି କ'ଣ କହିବ? ଦି କହିବ, ଉଚ୍ଚାରଣ କରିବ। ତାପରେ 5 ନମ୍ବର ପଏଣ୍ଟ ଦେଖିବା। କୌଣସି ବିଶିଷ୍ଟ ବସ୍ତୁ ବା ବସ୍ତୁ ସମଷ୍ଟିବାଚକ ଶବ୍ଦ ପୂର୍ବରେ ଦି ବସେ। The sun, the moon, the stars, the sky, the world etcetera. ତାପରେ 6 ନମ୍ବର ପଏଣ୍ଟ ଦେଖିବା। କେତେକ ସଂକ୍ରାମକ ରୋଗର ନାମ ପୂର୍ବରେ ଦି ବସେ।
The cholera, the smallpox, etcetera. 7 number point ଦେଖିବା। ଯେତେବେଳେ ଏକ ସିଙ୍ଗୁଲାର ନାଉନ୍ ସମଗ୍ର ଜାତିକୁ ବୁଝାଏ, ସେତେବେଳେ ତା ପୂର୍ବରେ ଦିର ବ୍ୟବହାର କରାଯାଇଥାଏ। ଆଚ୍ଛା, ସିଙ୍ଗୁଲାର ନାଉନ୍ ଦେଖ, the dog, the cat, the peacock. ଏଠାରେ ଡଗ୍ କହିଲେ ଟୋଟାଲ କୁକୁର ଜାତିକୁ ବୁଝାଉଛି। ଏଠି ଦ କ୍ୟାଟ୍ କହିଲେ ସମସ୍ତ ବିଲେଇ ଜାତିକୁ ବୁଝାଉଛି। ଦ ପିକକ୍ କହିଲେ ସେମିତି ମୟୂର ଜାତି ଯେତିକି ଅଛନ୍ତି ସମସ୍ତଙ୍କୁ ବୁଝେଇବ। ସିଙ୍ଗୁଲାର ନାଉନ୍ ସମଗ୍ର ଜାତିକୁ ବୁଝାଉଥିବ ଦ ବସିଲେ। ମନେ ରହିଲା? ଆଉ ଦେଖିବ ଭିଡ଼ିଓଟିକୁ, ସେଠୁ ଦେଖିଲେ ପ୍ରତି ପଏଣ୍ଟ ଗୁଡ଼ା କରିଦେଇଛି, ସେ ପଏଣ୍ଟ ଅନୁସାରେ ତୁମେ ଜାଣିପାରିବ। ଆଉ କେତେକ ଦେଶର ନାମ ପୂର୍ବରେ ଦ ବସେ। The United States of America, the United Kingdom, the Sudan. United States of America କେତେ ଗୁଡ଼ିଏ ଷ୍ଟେଟ୍ସକୁ ନେଇକି ଆମେରିକା ଗଠିତ। ୟୁନାଇଟେଡ୍ କିଙ୍ଗଡମ୍ ସେମିତି ଅଛି, ଛୋଟ ଛୋଟ ଯେଉଁ ଷ୍ଟେଟ୍ସକୁ ନେଇକି କିଙ୍ଗଡମ୍ଟା ହେଇଛି। ସେ କ୍ଷେତ୍ରରେ କ'ଣ ବସୁଛି? ଦ, ଦି ବସିବାକୁ ହେଲା। ତାପରେ ଶେଷ ପଏଣ୍ଟଟିକୁ ଦେଖିବା। ୟଙ୍ଗ, ଓଲ୍ଡ, ରିଚ୍, ପୋର୍ ଆଦି ଆଡଜେକ୍ଟିଭ ବା ବିଶେଷଣ ପୂର୍ବରୁ ଦି ବ୍ୟବହାର କଲେ ଏହା ଏହି ଜାତିର ଏକାଧିକ ଲୋକଙ୍କୁ ବୁଝାଏ। ଆଚ୍ଛା, ଦ ରିଚ୍ କହିଲେ ସମସ୍ତ ଧନୀ ଶ୍ରେଣୀର ଲୋକମାନଙ୍କୁ ବୁଝାଉଛି। ଦ ପୋର୍ କହିଲେ ସମସ୍ତ ଗରିବ ଯେତିକି ଅଛନ୍ତି ଟୋଟାଲ ସମସ୍ତଙ୍କୁ ବୁଝାଉଛି ପୋର୍। ଦ ଓଲ୍ଡ ସମସ୍ତ ବୃଦ୍ଧ ଲୋକମାନଙ୍କୁ ବୁଝାଉଛି। ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।